ବରଗଡ଼ ପୁଲିସର ବଡ଼ ସଫଳତା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆସୁନ୍, ବରଗଡ଼ର କ୍ରାଇମ୍ ଖବର ଉପରେ ଗୋଟେ ନଜର ପକାମା। ବରଗଡ଼ ପୁଲିସକେ ବଡ଼ ସଫଳତା ମିଲିଛେ। ବ୍ୟାଙ୍କ ଡକାୟତି କରବାର ଉଦ୍ୟମ କରୁଥିଲେ ପାଞ୍ଚ ଜଣ ଧରା ପଡ଼ିଗଲେ। ଦୁଇଟା ବନ୍ଧୁକ, ମ୍ୟାଗାଜିନ୍, ଛୁରୀ, ଲୁହା ରଡ଼, ମିର୍ଚା ଗୁଣ୍ଡ ସାଙ୍ଗେ ଦୁଇଟା ମୋଟରସାଇକେଲ ଜବତ। ବରଗଡ଼ ପୁଲିସ ବିଭାଗକେ ମିଲିଛେ ବଡ଼ ସଫଳତା। ପାଞ୍ଚ ଜଣ ଡକାୟତକେ ପୁଲିସ ଗିରଫ କରବାର ସାଙ୍ଗେ ବରଗଡ଼ରେ ବେଆଇନ ଭାବେ ବନ୍ଧୁକ ବିକ୍ରି କରୁଥିବାର ବିହାର ରାଜ୍ୟରୁ ପୁଲିସ ଗିରଫ କରିଛେ। ଆଜି ରବିବାର ଦିନ ଡିସେମ୍ବର ମାସର 1 ତାରିଖ ଏସ୍ପି ଅଫିସ କନଫରେନ୍ସ ହଲ୍ରେ ପୁଲିସ ବିଭାଗ ତରଫରୁ ସାମ୍ବାଦିକ ସମ୍ମିଳନୀ କରି ଜଣାଯାଇଛେ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 6 ବଜିକରି 45 ମିନିଟ୍ରେ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ପାଞ୍ଚ ଜଣ ଡକାୟତ ମୁହୁଁଥି କପଡ଼ା ବାନ୍ଧିକରି ବ୍ୟାଙ୍କ ମ୍ୟାନେଜର ରାକେଶ କୁମାର ନାୟକଙ୍କ ଠାନୁ ଆଉ ଅନ୍ୟ କର୍ମଚାରୀମାନଙ୍କରନୁ ମୋବାଇଲ, ଟଙ୍କା ଲୁଟବାର ସମୟାଥି ବ୍ୟାଙ୍କ ମ୍ୟାନେଜର ସାଇରନ୍ ବଜେଇ ଦେଇଥିଲେ। ପୁଲିସ ସାଇରନ୍ ଶୁନିକରି ସାଙ୍ଗେ ସାଙ୍ଗେ ବ୍ୟାଙ୍କକେ ପହଞ୍ଚିଥିଲେ ଆଉ ଗୋଟେ ଡକାୟତକେ ଧରବାର ଥି ସଫଳ ହେଇଥିଲେ। ପୁଲିସର ତଦନ୍ତ ପରେ 3 ଘଣ୍ଟା ଭିତରେ ତାର ଅନ୍ୟ ସାଥୀମାନଙ୍କୁ ଗିରଫ କରବାର ସାଙ୍ଗେ ସେମାନଙ୍କରନୁ ଦୁଇଟା ବନ୍ଧୁକ, ମ୍ୟାଗାଜିନ୍, ଛୁରୀ, ଲୁହା ରଡ଼, ମିର୍ଚା ଗୁଣ୍ଡ, ତାର ସାଙ୍ଗେ ଦୁଇଟା ମୋଟରସାଇକେଲ ଜବତ କରିଛେ ପୁଲିସ। ଡକାୟତମାନଙ୍କର ମୁଖ୍ୟ ଆସାମୀ ଅନଲାଇନ୍ ଗେମ୍ରେ 12 ଲକ୍ଷ ଟଙ୍କା ହାରିଯିବାର ପରେ ବ୍ୟାଙ୍କରେ ଡକାୟତି କରବାର ପ୍ଲାନ୍ କରିଥିବାର ପୁଲିସର ଆଗାଡ଼େ ଜଣେଇଥିବାର ବେଲକେ ପାଞ୍ଚ ଜଣ ଡକାୟତମାନଙ୍କର ନାଁରେ ଭିନ୍ନ ଭିନ୍ନ ଥାନାରେ ମାମଲା ରହିଥିବାର ପୁଲିସ ଜଣେଇଛେ। ପାଞ୍ଚ ଜଣ ଅଭିଯୁକ୍ତମାନଙ୍କର ଭିତରୁ ଚାରି ଜଣ ବରଗଡ଼ ସଦର ଥାନା ଅଞ୍ଚଳର ହୋଇଥିବାର ବେଲକେ ଆଉ ଜଣେ ବରପାଲି ଥାନା ଅଞ୍ଚଳର ହୋଇଥିବାର ପୋଲିସ ସୂଚନା ଦେଇଛେ। ଠିକ୍ ହେନ୍ତା ବରଗଡ଼ରେ ବନ୍ଧୁକ କାରବାର କରୁଥିବାର ମୁଖ୍ୟ ଆରୋପି ବିହାରରୁ ଗିରଫ ହେଇକରି ବରଗଡ଼କେ ଆନବାର ଲାଗି ସଫଳ ହେଇଛେ ବରଗଡ଼ ପୋଲିସ। ବରଗଡ଼ ନ ବନ୍ଧୁକ ସପ୍ଲାଏ କରୁଥିବାର ବିହାର ରାଜ୍ୟର ମହମ୍ମଦ ଅକରମ ସାଙ୍ଗେ ତାର ଆଉ ଜଣେ ସହଯୋଗୀ ବି ଗିରଫ ହେଇଛେ। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଇଜି ହିମାଂଶୁ ଲାଲ। ଦେଖୁନି ଖବର।
କାଲି ଆମର ବରପଲ୍ଲୀ ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ୟୁଜିବି ବ୍ୟାଙ୍କ ଅଛି, ସେଇଠି ପାଖାପାଖି 6ଟା 45ରେ କିଛି ଦୁର୍ବୃତ୍ତ ଯାଇକି ଚାରି ଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଠିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଠିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା ଆମର। ତ ସେ ତାକୁ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ୍ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଡିଟେଲ କାଢ଼ିକି, ତା ସବୁ ଇଣ୍ଟରୋଗେସନ୍ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର ଆମେ ସମସ୍ତଙ୍କୁ ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ ଟୋଟାଲ, ତ ପାଞ୍ଚ ଜଣକୁ ଆମେ ଆରେଷ୍ଟ କରିଦେଇଛି। ଆମର ବ୍ୟାଙ୍କର, ସବୁ ବ୍ୟାଙ୍କର ଆମ ତରଫରୁ ପୋଲିସ ଷ୍ଟାଫ୍ ଦିଆଯାଉଛି। କାଲି ବି ସେଇଠି ଷ୍ଟାଫ୍ ଥିଲା। ବ୍ୟାଙ୍କିଂ ଆୱାର ରହୁଛି 6ଟା ସୁଦ୍ଧା, ସେଠି ସୁଦ୍ଧା ସେଇଠି ଷ୍ଟାଫ୍ ରହୁଛି ସବୁବେଳେ ଷ୍ଟାଫ୍ ସବୁ ବ୍ୟାଙ୍କର। ସେ ଲାଷ୍ଟ ଘଟଣା ହେଲା, ଆଗରୁ ବି ରହୁଥିଲେ, ଏବେ ବି ସବୁ ବ୍ୟାଙ୍କର ଡିଟେଲ କରାହେଉଛି। ଗୋଟେ ଷ୍ଟାଫ୍ ସେଇଠି ଦିନ ବେଳେ ଯେତେ ବ୍ୟାଙ୍କିଂ ଆୱାର ରହୁଛି, ସବୁ ବ୍ୟାଙ୍କରେ ରହୁଛି। ତ ସେଇ ଆମକୁ ଫାଇଦା ହେଲା କି ତୁରନ୍ତ ସେ ଖବର ଆସିଲା और ତୁରନ୍ତ ତାକୁ ଧରିବା ପାଇଁ ଆମେ ସକ୍ଷମ ହେଇଛି। ଇଏ ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛି ଆଉ ତାଙ୍କ ପାଖରେ ବହୁତ ଗୁଡ଼ାଏ ଇଏ ୱେପନ୍ ବି ସିଜ୍ ହେଇଛି, ମୋବାଇଲ ବି ସିଜ୍ ହେଇଛି। ବ୍ୟାଙ୍କ କର୍ମଚାରୀରୁ ଯେ ତିନିଟା ମୋବାଇଲ ନେଇଛି, ତା ଭିତରୁ ବି ଦୁଇଟା ମୋବାଇଲ ସିଜ୍ ହେଇଯାଇଛି।
କେତେଟା ପିସ୍ତଲ ଅଛି, ଗୁଳି କେତେ ରହୁଛି?
ଗୋଳି ଦୁଇଟା ଲାଇଭ୍ ଆମ୍ୟୁନିସନ୍ ଅଛି।
ବନ୍ଧୁକ ଟୟ ନା?
ଆଉ ଦୁଇଟା ଟୟ ଗନ୍ ଅଛି, ଗୋଟେ।
ବନ୍ଧୁକ ଗୋଟେ ସିଜ୍ ହେଇଛି। ଆଉ ଯୋଉ ପୂର୍ବରୁ ବନ୍ଧୁକ ଡିଲ୍ ପର୍ଦ୍ଦାଫାଶ ହେଇଛି, ଏମାନଙ୍କର କିଛି ଲିଙ୍କ ଅଛି କି?
ନାଇଁ, ଏବେ ସେ ଇଣ୍ଟରୋଗେସନ୍ ଚାଲିଛି ସେ କେସ୍ରେ, ମୁଁ ଅଲଗା କହିଦେବି।
କ୍ରିମିନାଲମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ୟାଙ୍କ ବ୍ୟାକଗ୍ରାଉଣ୍ଡ ଅଛି ଯେ ପାଞ୍ଚ ଜଣ ଅଛି, ତାଙ୍କ ନାଁ ହେଉଛି ଦୀପକ ବାରିକ। ସେ ହେବ ଆମର ସଦର ଥାନା ଏରିଆରେ, ତାଙ୍କ ନାଁରେ ଛଅଟା କେସ୍ ଅଛି। ଶ୍ରୀକାନ୍ତ ସେଠ, ଯିଏକି ସେ ଝିଅ ଡ୍ରେସ୍ରେ ଯାଇଥିଲା, ତାଙ୍କ ନାଁରେ ଗୋଟେ କେସ୍ ଅଛି। ରଜତ ଜଉଡ଼ି, ଯାହା ନାଁରେ ଗୋଟେ କେସ୍ ଅଛି। ପିଣ୍ଟୁ ଗଡ଼ତିଆ, ତା ନାଁରେ 12ଟା କେସ୍ ଅଛି। ଆଉ ରିଙ୍କୁ ଖାମରିର ପାଞ୍ଚଟା କେସ୍ ଅଛି।
ଅନଲାଇନ ଗେମିଂ ଗେମ୍ ସେ କିଏ? ଯିଏ 12 ଲକ୍ଷ ଟଙ୍କା ହରାଇଛି ଅନଲାଇନ ଗେମ୍ରେ, ସେ କିଏ?
ଇଏ ଶ୍ରୀକାନ୍ତ ସେଠ ଏମିତି ତାଙ୍କ ଇଣ୍ଟ୍ରୋଗେସନ କରିବା ବେଳେ କହୁଛି କି ମୁଁ ଏମିତି ଏମିତି କରିକି କିଛି ଟଙ୍କା ହାରିଛି, ସେଥିପାଇଁ ଏଟା କ୍ରାଇମ୍ କରିଛି।
ତ ବାସ୍ତବରେ ଘଟଣା ପଛରେ ସେମାନେ ଡକାୟତି ପାଇଁ ଆସିଥିଲେ, ଅନଲାଇନ୍ ଗେମ୍ ସହ ଜଡ଼ିତ ଅଛି, କ'ଣ କହିବେ?
ନାଇଁ, ଇଏ ତ ଆଗରୁ ବି ଇଏ ଲୋକ ଆଗରୁ ବି ଯେ ଇଏ ଘଟଣା ହେଇଥିଲା ଆମର, ସେ ଘଟଣାରେ ବି ଏ ଲୋକ ଇନଭଲ୍ଭ ଥିଲେ।
ଇଏ ସବୁ ଇନଭଲ୍ଭ ଥିଲେ। ୟା ଭିତରୁ ଦୀପକ ବାରିକ, ଶ୍ରୀକାନ୍ତ ସେଠ। ଶ୍ରୀକାନ୍ତ ସେଠ ସେଇ ଆମ ତାଙ୍କ ଡିଟେଲ କାଢ଼ିଲେ ତ ସେ ଯେ ଝିଅ ଡ୍ରେସରେ ଯାଇଥିଲା, ସେଇ ଥିଲା ସେ
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଅନଲାଇନ ଗେମିଂ ଲାଗି ବୋଲିକିରି ଘଟଣା ଘଟିଛନ୍ତି ବୋଲିକିରି ସେମାନେ?
ନାଇଁ, ଏ ତ କ୍ରିମିନାଲ ଲୋକ ଅଛି, ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆଉ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଇଏ କରିକି
ପୁରୁଣା ଯୋଉ ବ୍ୟାଙ୍କ ଡକାୟତି ହେଇଥିଲା, ସେଥିରେ ବି ଏମାନଙ୍କର ଲିଙ୍କ?
ହଁ, ଏ ଆମର ଲିଙ୍କ ଅଛି। ଇଏ ଦୀପକ ବାରିକ, ଶ୍ରୀକାନ୍ତ ସେଠର ଲିଙ୍କ ଅଛି, ବାକିର ଲିଙ୍କ ଆମ ଇଏ
କେତେ ଟଙ୍କାର ମୋବାଇଲ, ଏଇ ଯୋଉ ଗେମ୍ ପ୍ଲାନ୍ ହେଇଥିଲା, ଗେମିଂ କେତେ ଟଙ୍କାର?
ସେ ଇଣ୍ଟ୍ରୋଗେସନ ଚାଲିଛି ଏବେ କଣ।
ଆଚ୍ଛା, ଆଉ ଗୋଟେ ଘଟଣା, ଯେତେବେଳେ ଗୁପଚୁପ ବିକାଳି ତାଠାରୁ ବନ୍ଧୁକ ଜବତ କରାଯାଉଛି, ସେମାନେ ବନ୍ଧୁକ ବ୍ୟବସାୟ କରୁଛନ୍ତି ବରଗଡ଼ ଜିଲ୍ଲାରେ। ଏଇଭଳି ଘଟଣାକୁ ନେଇକରି ଆପଣ କିଛି ଜଣଙ୍କୁ ଗିରଫ କରିଛନ୍ତି, ପୂର୍ବରୁ କିଛି ଜଣଙ୍କୁ ଗିରଫ କରିଥିଲେ। କ'ଣ କାରବାରର ରହସ୍ୟଟା କ'ଣ ଥିଲା, କେମିତି
ଇଏ ଏ କେସ୍ ରିଲେଟେଡ୍ ଯଦି କାହାର ସୱାଲ ଅଛି, ସେ କେସ୍ ବିଷୟରେ ମୁଁ ଅଲଗା ଏବେ କରିବି।
ଚାଲ, ଚାଲ, ଆର କେସ୍।
ସାର୍, ଏ ଯୋଉ ଯେହେତୁ ସମାନ ବ୍ୟାଙ୍କରେ ସମାନ ଥରର ଦୁଇଥର ମାନେ ଡକାୟତି ଉଦ୍ୟମ ହେଇଛି, ପୋଲିସ କହୁଛି ଯେ ଏଥର ସାଇରନ୍ ଦେଲା ବୋଲି ପୋଲିସ ଠିକ୍ ସମୟରେ ପହଞ୍ଚି ପାରିଲା ଏବଂ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଲା। କିନ୍ତୁ ଯେତେବେଳେ ପୂର୍ବରୁ ସେଇ ଘଟଣାରେ ସେମ୍ ଡକାୟତି ହେଇଥିଲା, ସେତେବେଳେ ପୋଲିସ କାହିଁକି ତତ୍କ୍ଷଣାତ୍ ଧରି ପାରିଲାନି ଏବଂ ସେତେବେଳେ ପୋଲିସ କୋଉ ଆଧାରରେ ଆସାମୀ ଧରିଥିଲେ?
ନାଇଁ। ସେ କେସ୍ରେ ବି ମେନ୍ ଆକ୍ୟୁଜ ତ ଆରେଷ୍ଟ ହେଇଯାଇଛି, ଏ ଲୋକ ତାଙ୍କ ସହିତ ଥିଲା। ଆଉ ତାପରେ ଆମର ରେଗୁଲାରଲି ବ୍ୟାଙ୍କ ସହିତ ମିଟିଂ ହେଉଛି, ଏଇଠି ବି ମିଟିଂ ହେଇଥିଲା, ମୁଁ ବି ମିଟିଂ କରିଥିଲି। ଆଉ ତାପରେ ମନ୍ଥଲି ବେସିସ୍ पर ରେଗୁଲାରଲି ଆଇଆଇସି, ଏସଡିପିଓ ଲେଭେଲରେ, ଏଇଠି ଆମର ଡିପିଓ, ଏସଡିପିଓ, ଆଇଆଇସି ଲେଭେଲରେ ମିଟିଂ ହେଉଛି ରେଗୁଲାରଲି। ବ୍ୟାଙ୍କ, ଜୁଏଲାରୀ ସପ୍ ଅଛି, ତାଙ୍କୁ ସିକ୍ୟୁରିଟି ବିଷୟରେ ତାଙ୍କୁ ସମସ୍ତଙ୍କୁ ବୁଝାଇଛି। ତାଙ୍କ ସିସିଟିଭି କ୍ୟାମେରା ଫଙ୍କସନ୍ କରିବ, ଆଉ ଯେତେବେଳେ ବି ଏମିତି ଇମର୍ଜେନ୍ସି ସିଚୁଏସନ୍ ହେବ, ସାଙ୍ଗେ ସାଙ୍ଗେ ସେ ଆଲାର୍ମ ବଜାଇବ, ତ ତୁରନ୍ତ ସେ ଲୋକ ଜାଣିବ, ପୋଲିସ ପାଖରେ ଖବର ପହଞ୍ଚିବ ଆଉ ସାଙ୍ଗେ ସାଙ୍ଗେ ଆମେ ରେସ୍ପନ୍ସ କରିବୁ।
ସେମାନଙ୍କୁ ପଚରା ଉଚରା ପରେ ଏମାନଙ୍କର ଯୋଜନାଟା ପୁରା କ'ଣ ଥିଲା, କୁଆଡ଼େ ପଳେଇବା ଥିଲା, କ'ଣ ଥିଲା, ଏମାନଙ୍କୁ ପଚରା ଉଚରା କରାଯାଇଥିଲା?
ନାଇଁ, ଏ ତ ଲୋକାଲ ଲୋକ ଅଛି ସବୁ, ଯେମିତି ଏଇଠିରେ ଲୋକ ଅଛି, ତ ତାଙ୍କ ଏ ଟାଇପ୍ର ତ କିଛି ପଳାଇବାର ପ୍ଲାନ୍
ସାର୍, ମାନେ କେବଳ ଜିଲ୍ଲା ସ୍ତରରେ କରୁଥିଲେ ନା ଆନ୍ତଃରାଜ୍ୟ ସ୍ତରରେ କରୁଥିଲେ?
ନାଇଁ, ୟା ନାଁରେ ତ ଏବେ ଯାଇ ତ ଆମେ ଯେତେ କେସ୍ କାଢ଼ିଛି, ଏଇଠି ଆମର ଡିଷ୍ଟ୍ରିକ୍ଟରେ କେସ୍।